ହେଇନଥିଲା ଏବଂ ଇଏ ଗୋଟେ ବଡ ଧରଣର ରେଳ ଦୁର୍ଘଟଣା। ଏବଂ ୟାକୁ କିଭଳି ଭାବରେ ଯଦି କୁହାଯିବ, ଯୋଉ ଆହତ ଯୋଉମାନେ ରହିଛନ୍ତି ସେମାନଙ୍କୁ, ସବୁଠୁ ବଡ କଥା ହଉଛି ଆହତ ଯୋଉମାନେ, କାରଣ ୟା ଭିତରେ ଅନେକ ଆହୁରି ଚାପି ହେଇକି ରହିଯାଇଛନ୍ତି। କାରଣ ଯେତେବେଳେ ପୁରା ଟ୍ରେନକୁ ପୁରା ଟ୍ରାକକୁ ଅଣାଯିବ ଏବଂ ସେତେବେଳେ ହିଁ ପ୍ରକୃତ ପକ୍ଷେ ଜଣାପଡିବ ଯେ କେତେ ଲୋକ ଚାପି ହେଇକି ରହିଥିଲେ ଏବଂ ଆହତ ଏବଂ ମୃତାହତଙ୍କ ସଂଖ୍ୟା କେତେ। କିନ୍ତୁ ପ୍ରାରମ୍ଭିକ ଭାବରେ ଏଇ ଯୋଉ ସୂଚନା ଯାହା ଆସୁଛି ଯେ 50 ଜଣଙ୍କର ଯୋଉ ମୃତ୍ୟୁ ହେଇଥିବା ଏବଂ 500ରୁ ଅଧିକ ଆହତ ହେଇଥିବା ଏ ସୂଚନା ଆସୁଛି। ଏବଂ ଏସବୁ ଭିତରେ ଆପଣ ଦେଖିବେ ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଏମାନେ ସମସ୍ତେ ମଧ୍ୟ ଯୋଉ ହେଲ୍ପଲାଇନ ଖୋଲାଯାଇଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସହଯୋଗ, ଯେହେତୁ ପଶ୍ଚିମବଙ୍ଗରୁ ତାମିଲନାଡୁ ଯାଉଥିଲା ଏବଂ ଏଇ ଯୋଉ ଭିତରେ ଏବଂ ବିଭିନ୍ନ ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀ ମାନେ ସେମାନେ ମଧ୍ୟ ଓଡ଼ିଶା ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ବିଭିନ୍ନ ପଶ୍ଚିମବଙ୍ଗ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି।
ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଯେତେବେଳେ ପୁରାପୁରି ନଜର ରଖୁଛନ୍ତି, ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ଏବଂ
ଯେତେବେଳେ ଦେଖନ୍ତୁ ଏଇ ଘଟଣାରେ ଉଦ୍ଧାର କାର୍ଯ୍ୟ ଯେହେତୁ ବର୍ତ୍ତମାନ ଜୋରଦାର କରାଯାଉଛି, 50 ନୁହେଁ, ଆପଣ ଦେଖନ୍ତୁ 100 ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି, 50 ବସ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରଦୀପ ଜେନା ଯେହେତୁ କହିଛନ୍ତି ଏବଂ ରାତି ସାରା ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିବ, ଏଥିରୁ ଅନୁମାନ କରନ୍ତୁ ମହେଶ, ଇଏ କେତେ ବଡ଼ ଇଏ ଟ୍ରାଜେଡି କହିପାରିବା।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଦୁର୍ଘଟଣାର ଯୋଉ ଭୟାବହତା ଆପଣ ଯଦି ଦେଖିବେ, ଇଏ ନିଶ୍ଚିତ ଭାବରେ ଚିତ୍ର ହିଁ ବୟାନ କରୁଛି ଏ ଯୋଉ ଦୁର୍ଘଟଣା କେତେ ଭୟାବହ। କାରଣ ଆପଣ ଯଦି ୟା ଭିତରେ ଯଦି କୁହାଯିବ ଯେ କାରଣ ଯୋଉ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଯେ 50ଟି ଆମ୍ବୁଲାନ୍ସକୁ ନିୟୋଜିତ କରାଯାଇଥିଲା, ପରବର୍ତ୍ତୀ ସମୟରେ ଅଧିକ ପରିମାଣରେ ଯୋଉ ବସ୍କୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ଏତେ ସଂଖ୍ୟକ, କାରଣ 500ରୁ ଅଧିକ ଯେତେବେଳେ ଆହତ ହଉଛନ୍ତି, କାରଣ ସମସ୍ତ ଏତେ ସଂଖ୍ୟକ ଆହତ ଯାତ୍ରୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ଯେହେତୁ ସମ୍ଭବ ହେଲା ନାହିଁ, ତେଣୁ ବସ୍କୁ ମଧ୍ୟ ନିୟୋଜିତ କଲେ ରାଜ୍ୟ ସରକାର। ତେଣୁ ଏଥିରୁ ହିଁ ଯୋଉ ଏଇ ଘଟଣା, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଏ ଦୁର୍ଘଟଣାର ଭୟାବହତା କେତେ ବଡ ଏ ଦୁର୍ଘଟଣା ଏବଂ ଏ ଦୁର୍ଘଟଣାର ଭୟାବହତା ହିଁ ଏ ଚିତ୍ର ହିଁ ବୟାନ କରୁଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ମୁକାବିଲା କରାଯାଉଛି ଯେ କିଭଳି ଆହତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ, ଆହତ ଯାତ୍ରୀଙ୍କୁ ଉପଯୁକ୍ତ ପରିମାଣରେ ଡାକ୍ତରୀ ଚିକିତ୍ସା ଏବଂ ଘଟଣାସ୍ଥଳରେ ମଧ୍ୟ କିଛି ଡାକ୍ତରୀ ଟିମକୁ ମଧ୍ୟ ନିୟୋଜିତ କରାଯାଇଛି। କାରଣ ଅନେକ ଯୋଉମାନେ ଗୁରୁତର ହୋଇପଡ଼ିଛନ୍ତି ସେମାନଙ୍କୁ ଇମିଡିଏଟ କିଭଳି ଫାଷ୍ଟ ଏଡ୍ ଦିଆଯିବ ହସ୍ପିଟାଲକୁ ଅଣାଯିବା ପର୍ଯ୍ୟନ୍ତ, ଏବଂ ଏଥିପାଇଁ ମଧ୍ୟ ଡାକ୍ତରୀ ଟିମ୍ ପୁରା ଇଣ୍ଟର୍ନଠୁ ନେଇକି ଇଣ୍ଟର୍ନ ଡକ୍ଟରଠୁ ନେଇକି ଡକ୍ଟର ଟିମ୍ ପୁରା ଘଟଣାସ୍ଥଳରେ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ଏଇ ଯୋଉ ଟିମ୍ ଅଫ ଅଫିସର୍ସ ଯାଇକି, ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଫିସର ଯୋଉମାନେ, ସେମାନେ ଯାଇକି ମଧ୍ୟ ଘଟଣାସ୍ଥଳ ଉପରେ ପୁରା ମନିଟରିଂ କରୁଛନ୍ତି। ରେଲୱେର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଏତେ ସଂଖ୍ୟକ ଯଦି କୁହାଯିବ, ଏତେ ସଂଖ୍ୟକ ଯୋଉ ଆହତ ରୋଗୀଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇଦେବା କାର୍ଯ୍ୟଟି ବର୍ତ୍ତମାନ ଜାରି ରହିଛି। ଏ ଭିତରେ ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ ହେବା ସହିତ ଯୋଉମାନେ ଆହୁରି ଅଧିକ ସଂଖ୍ୟା, ଯେହେତୁ ଅଧିକ ସଂଖ୍ୟକ ଆହତ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନେବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଫାଷ୍ଟ ଏଡ୍ ନେଇକି, କାରଣ ଯୋଉମାନେ ଗୁରୁତର ହେଇପଡ଼ିଛନ୍ତି ସେମାନଙ୍କୁ ଫାଷ୍ଟ ଏଡ୍ ଦରକାର, ଫାଷ୍ଟ ଏଡ୍ ନେଇକି ସେମାନେ କିଭଳି ଭାବରେ ହସ୍ପିଟାଲକୁ ନିଆଯାଇପାରିବ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ପ୍ରକୃତ ପକ୍ଷେ ଯଦି କୁହାଯିବ ଏଇ ଯୋଉ ଦୁର୍ଘଟଣା, କାରଣ ଏତେ ବଡ ଦୁର୍ଘଟଣା ଏବଂ ୟା ଭିତରେ ସମସ୍ତ ଅନେକ ଟ୍ରେନ ମଧ୍ୟ ୟା ଭିତରେ ଯଦି କୁହାଯିବ ଯେ ଉଭୟ ପାର୍ଶ୍ୱ ଯେହେତୁ ଯୋଉ ଅନେକ ଟ୍ରେନକୁ ମଧ୍ୟ ୟା ଭିତରେ ବାତିଲ କରାଯାଇଛି ଏବଂ ଘଟଣାସ୍ଥଳକୁ ଅନେକ ବରିଷ୍ଠ
ନିଶ୍ଚିତ ଭାବରେ ମହେଶ, ଏବଂ ଘଟଣାସ୍ଥଳକୁ ମଧ୍ୟ ପୁରାପୁରି ପୁରା ନିୟୋଜିତ ଅଛନ୍ତି ସମସ୍ତ ଅଧିକାରୀ। ଏବଂ ଏତେ ବଡ଼ ଦେଖିବା କି ଟ୍ରେନ୍ ଟ୍ରାଜେଡି, ଯେତେବେଳେ କି ଭୟଙ୍କର ଭାବରେ ଟ୍ରେନ୍ ଟ୍ରାଜେଡି, 100 ଆମ୍ବୁଲାନ୍ସ, 50 ବସ୍ ନିୟୋଜିତ ଅଛନ୍ତି। ଭୁବନେଶ୍ୱର ଏମ୍ସ ସହିତ ସବୁ ଘରେ ହସ୍ପିଟାଲ ମଧ୍ୟ ସଜାଗ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ, 20 ଅଗ୍ନିଶମ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଏବଂ ୟାର ଭିତରେ ବେଶ ଚ୍ୟାଲେଞ୍ଜିଂ, ରାତିର ଅନ୍ଧକାର ଭିତରେ ଏ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏବଂ ୟାର ଭିତରେ ଘଟଣାସ୍ଥଳକୁ ଯାଉଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି କି ଏୟାରଫୋର୍ସ ପଠାଯାଇଛି। ହୁଏତ ଏୟାରଫୋର୍ସ ଯିବା ଦ୍ୱାରା କି ଆହୁରି ଦେଖିବା କି ଆମର ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଘଟଣାସ୍ଥଳକୁ ଏୟାରଫୋର୍ସ ମଧ୍ୟ ଯାଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ଭୟଙ୍କର ଦୁର୍ଘଟଣା। ଅନ୍ୟପଟେ ମୃତକଙ୍କ ପରିବାରକୁ ସହାୟତା ମଧ୍ୟ ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିପରି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ 2 ଲକ୍ଷ, ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବଡ଼ ଘୋଷଣା କରିଛନ୍ତି ଏବଂ ଏୟାରଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଗଲାଣି। ଭୟଙ୍କର ଭାବରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ସଂଖ୍ୟା 50ରୁ ଅଧିକ ବୋଲି ଆଶଙ୍କା କରାଯାଉଛି, ତା ସହିତ 500ରୁ ଅଧିକ ଗୁରୁତର ଅଛନ୍ତି। ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଭୟଙ୍କର ଭାବରେ ଟ୍ରେନ୍ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ, ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ କି ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ। ଆମେ ଯଦି କରମଣ୍ଡଳ କଥା କହିବା, ପୁଣି ସେ ଇତିହାସକୁ ଫେରିଯିବା।
ଆପଣ ଦେଖନ୍ତୁ, 14 ବର୍ଷ ପୂର୍ବରୁ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା, ଯେଉଁଥିରେ କି 16 ଜଣଙ୍କର ଜୀବନ ଯାଇଥିଲା। ଆଉ ଏବେ କେତେ? କାହିଁକିନା ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସୁଛି, ଇନଫର୍ମେସନ ଆସୁଛି, 50ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ଆଶଙ୍କା କରାଯାଉଛି। କାହିଁକିନା ଠିକ୍ 14 ବର୍ଷ ପୂର୍ବେ ଠିକ୍ ଶୁକ୍ରବାର, ଆଜି ଯେଭଳି ଭାବରେ ଯେଉଁ ଶୁକ୍ରବାର ଏଭଳି ଗୋଟେ ଭୟାନକ ଭାବରେ ଦୁର୍ଘଟଣା ଘଟିଛି, 14 ବର୍ଷ ପୂର୍ବରୁ ମଧ୍ୟ ଠିକ୍ ଶୁକ୍ରବାର ଦିନ ଏଭଳି ଗୋଟେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେତେବେଳେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ଆଜି କୋଲକାତାରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହୋଇଛି, ଯେଉଁଥିରେ କି 50ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି, 500ରୁ ଅଧିକ ଗୁରୁତର। କିନ୍ତୁ ଆଜି ଆମେ ଆପଣଙ୍କୁ 14 ବର୍ଷ ତଳର ଏମିତି ଏକ ଘଟଣା ବାବଦରେ ମନେ ପକାଇ ଦେବାକୁ ଚାହିଁବୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ବାସ୍ତବରେ ଦେଖିବା କି 14 ବର୍ଷ ତଳେ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ ଦେଖିବା କି ଯାଜପୁର ରୋଡ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ସେତେବେଳେ 16 ଯାତ୍ରୀଙ୍କ ଜୀବନ ଯାଇଥିଲା, 160ରୁ ଅଧିକ ଯାତ୍ରୀ ଆହତ ମଧ୍ୟ ହୋଇଥିଲେ। ସେ ଦିନ ଥିଲା 2009 ମସିହା ଫେବୃଆରୀ 13 ତାରିଖ ଏବଂ ସେ ଦିନଟି ଟ୍ରେନ୍ଟି ଦ୍ରୁତ ଗତିରେ ଆସୁଥିବାରୁ ଏଭଳି ଦୁର୍ଘଟଣା ହୋଇଥିଲା। ଠିକ୍ ଆପଣ ଦେଖନ୍ତୁ, ଇଏ ରାତି ଠିକ୍ ଏଇ ସମୟରେ ଥିଲା, ସେଇ ଶୁକ୍ରବାର, କଳା ଶୁକ୍ରବାର, ବ୍ଲାକ୍ ଫ୍ରାଇଡେ କହିପାରିବା। ରାତି ପ୍ରାୟ 7:30ରୁ 7:40 ଭିତରେ ଦୁର୍ଘଟଣା ହୋଇଥିଲା ଏବଂ ଆଜି ଆପଣ ଦେଖନ୍ତୁ, 7ଟାରୁ ସେଇ 7:30 ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାଚକ୍ରରେ ଆଜି ମଧ୍ୟ ହେଉଛି ଶୁକ୍ରବାର ଏବଂ ଏଇଥିପାଇଁ 14 ବର୍ଷ ପୂର୍ବର ସେ କଥା ମଧ୍ୟ ମନେ ପଡ଼ିଯାଉଛି। ଏବଂ ସେତେବେଳେ ଆପଣ ଦେଖନ୍ତୁ, ଦୁର୍ଘଟଣାକୁ ନେଇକି ତତ୍କାଳୀନ ରେଳମନ୍ତ୍ରୀ ଥିଲେ।